ଦହି ମାଧବ ଅଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ହରି ହରି। ହରିଙ୍କ ବାନ୍ଧବେଳା କରିବେ ଚକା ଡୋଳା, ସେ ଚକା
ତରେ ରହୁ ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜଙ୍ଗଲ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଆଜି ପବିତ୍ର ଦିବସରେ ଶ୍ରୀ ଶ୍ରୀମଦ୍ ଜଗନ୍ନାଥ ଦାସ ବାବାଜୀ ମହାରାଜ ଏବଂ ରସିକାନନ୍ଦ ପ୍ରଭୁଙ୍କର ତିରୋଭାବ ତିଥିରେ ତାଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସହଜନ୍ମଦ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 33 ଅଧ୍ୟାୟ ଶ୍ଲୋକ 3ରୁ କଥା ଆରମ୍ଭ କରିବା। ଆମେ ଗତକାଲି ଏଇଠି କଥାକୁ ବିଶ୍ରାମ ଦେଇଥିଲେ। ଭଗବାନ ଯେତେବେଳେ ପୁନଃ ଆବିର୍ଭାବ ହେଲେ ରାସ ସ୍ଥଳୀରେ, ଯମୁନା ପୁଲିନରେ, ସେଇଠି ଏ ଲୀଳା ସବୁ ଚାଲିଛନ୍ତି। ତେଣୁ ବର୍ତ୍ତମାନ ରାସୋତ୍ସବ ଆରମ୍ଭ ହେବ। ଗତକାଲି ଆମେ ଶ୍ଲୋକଟି ଆବୃତ୍ତି କରିଥିଲେ, ଆଉଥରେ କରିବା। ରାସୋତ୍ସବ ସମ୍ପ୍ରବୃତ୍ତ ଗୋପୀ ମଣ୍ଡଳ ମଣ୍ଡିତ ଯୋଗେଶ୍ୱରେଣ କୃଷ୍ଣେନ ତାସାଂ ମଧ୍ୟେ ଦ୍ୱୟୋର୍ଦ୍ୱୟୋ ପ୍ରବିଷ୍ଟେନ ଗୃହୀତାନାଂ କଣ୍ଠେଷୁ ନିକଟଂ ସ୍ତ୍ରିୟଃ ଜଙ୍ମନ୍ୟେ ରଣଭସ୍ତା ସ୍ତାବତ୍ ବିମାନ ଶତସଙ୍କୁଳಂ ଦୀପୌକସାଂ ସଦାରାଣ ଔତ୍ସୁକ୍ୟା ପ୍ରହୃତାତ୍ମନମ୍। ଗାଡ଼ି ସେ ଯେଉଁ ଆସିଥିଲେ ବୋଧେ ସେ ତାଙ୍କର ଗାଡ଼ି ବୋଧେ। ବାଟରେ ରଖିଦେଇଛନ୍ତି ଗାଡ଼ି। ତାଙ୍କୁ ଟିକେ କହିଦିଅନ୍ତୁ, ତାଙ୍କୁ ଟିକେ କହିଦିଅନ୍ତୁ ଚାବି ସେ କାହାକୁ, ହଁ କହିଦେଲେ ସେ ଚାବି ଇଏ କରିବେ ନା। ରାସ ଉତ୍ସବ ସମ୍ପ୍ରବୃତ୍ତ, ବର୍ତ୍ତମାନ ରାସ ଉତ୍ସବ ଆରମ୍ଭ ହେଲା। ଆରମ୍ଭ ହେଲା ଗୋପୀ ମଣ୍ଡଳ ମଣ୍ଡିତ, 300 କୋଟି ଗୋପୀ ଏଇଭଳି ଭାବରେ ମଣ୍ଡଳରେ। ଯୋଗେଶ୍ୱରେଣ କୃଷ୍ଣେନ, ଭଗବାନ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର, ସବୁକିଛି ତାଙ୍କର ଶକ୍ତି ରହିଛି। ତେଣୁ ତାସାଂ ମଧ୍ୟେ ଦ୍ୱୟ ଦ୍ୱୟ, ଦୁଇ ଜଣଙ୍କ ମଧ୍ୟରେ ଜଣେ କୃଷ୍ଣ ବା ଦୁଇ ଜଣଙ୍କ କୃଷ୍ଣଙ୍କ ମଧ୍ୟରେ ଜଣେ ଗୋପୀ, ଏଇଭଳି ଭାବରେ ଦୁଇ ଜଣ ରହିଛନ୍ତି। ଭଗବାନ ଯୋଗେଶ୍ୱର ସିଏ ନିଜକୁ ବିସ୍ତାର କଲେ, ଯେତିକି ସଂଖ୍ୟକ ଗୋପୀ ଥିଲେ ସେତିକି ସଂଖ୍ୟକ ଭଗବାନ ହେଇଗଲେ। ତେଣୁ ଏଇଭଳି ଭାବରେ ରାସୋତ୍ସବ ଆରମ୍ଭ ହେଲା। ତେଣୁ ପ୍ରବିଷ୍ଟେନ ଗୃହୀତାନାଂ କଣ୍ଠେ ସ୍ୱ ନିକଟଂ ସ୍ତ୍ରିୟ, ତେଣୁ ତାଙ୍କର କଣ୍ଠକୁ ଧାରଣ କରିକିରି ଭଗବାନ ସେଠି ପ୍ରବିଷ୍ଟ ହେଲେ, ତାଙ୍କ ନିକଟରେ ସ୍ତ୍ରୀୟ ଗୋପୀମାନେ ନିକଟରେ ସିଏ ଏଇଭଳି ଭାବରେ ରହିକରି ନୃତ୍ୟ ଆରମ୍ଭ ହେଲା, ରାସୋତ୍ସବ ଆରମ୍ଭ ହେଲା। ତେଣୁ ଜଙ୍ଗ ମନ୍ୟେରନ୍, ଯାହାଙ୍କୁ ମନ୍ୟେରନ୍ ନଭ ତାବତ୍ ବିମାନ ଶତସଙ୍କୁଳମ। ତେଣୁ ସେଇ ସମୟରେ ଆକାଶରେ ଶହ ଶହ ବିମାନ ଆସି ପହଞ୍ଚିଗଲା। ଦିବୋକସାମ ଦେବତା, ଦେବଲୋକରେ ଯେଉଁମାନେ ରହନ୍ତି ସେମାନେ ଦିବୋକସାମ। ଏମାନେ ସବୁ ଧାରାଣାମ ତାଙ୍କ ସ୍ତ୍ରୀମାନଙ୍କ ସହିତ ଔତ୍ସୁକ୍ୟ ଅପହୃତ ଆତ୍ମାନମ, ଅତି ବହୁତ ଆଗ୍ରହରେ ଏଇ ଲୀଳାକୁ ସେମାନେ ଦେଖୁଛନ୍ତି। ଔତ୍ସୁକ ଅପହୃତ ଆତ୍ମାନମ, ତାଙ୍କ ମନ ସେଥିରେ ଆକୃଷ୍ଟ ହେଇଯାଇଛି, ଅପହୃତ ହେଇଯାଇଛି ମନ। ଏଭଳି ସୁନ୍ଦର ନୃତ୍ୟ ରହିଛି, ସୁନ୍ଦର ଦୃଶ୍ୟ ରହିଛି, ସେ ଦୃଶ୍ୟ ଦେଖିବା ପାଇଁ ତାକୁ ସୁଯୋଗ ମିଳିଲା। ଭଗବାନ ଯେତେବେଳେ ଆସନ୍ତି ଏଇଭଳି ଭାବରେ ଅନେକ ଲୀଳା କରନ୍ତି ଏବଂ ସବୁଠାରୁ ଶ୍ରେଷ୍ଠ ଲୀଳା ଭଗବାନଙ୍କର ଏଇ ରାସ ଲୀଳା, ଯାହାକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଜୟ ଜୟ ଜଳରସ ସର୍ବରସ ସାର ପରକୀୟ ଭାବେ ଯା ବ୍ରଜତେ ପ୍ରଚାର। ଇଏ ଯେଉଁ ପରକୀୟା ରସ ଭଗବାନ ଯେଉଁ ରାସଲୀଳା କରୁଛନ୍ତି, ଏଇଟା ହେଉଛି ଶ୍ରେଷ୍ଠ ରସ। ଭଗବାନଙ୍କର ଯେତେ ରସ, ସବୁ ରସର ଆଧାର ସିଏ ହେଉଛନ୍ତି। ତେଣୁ ଏଇଟା ହେଉଛି ଶ୍ରେଷ୍ଠ ରସ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏଇଟାକୁ ବର୍ଣ୍ଣନା କରିଛନ୍ତି, ଗାନ କରିଛନ୍ତି। ତେଣୁ ଭଗବାନଙ୍କର ଯେଉଁ 11 ବର୍ଷ କାଳ ଲୀଳା କରିଥିଲେ ବୃନ୍ଦାବନରେ, ଅନେକ ଲୀଳା ଭଗବାନ କରିଛନ୍ତି। ଛୋଟ ପିଲାଦିନଠୁ ଏମିତିକି ମାଆଙ୍କ ଗର୍ଭରେ ଥିଲାବେଳେ ମଧ୍ୟ ସବୁ ଲୀଳା କରିଛନ୍ତି। ମାଆଙ୍କ ଗର୍ଭରେ ଥିଲାବେଳେ ସବୁ ଦେବତାମାନେ ଆସି ତାଙ୍କୁ ସ୍ତୁତି କରିଛନ୍ତି। ଏବଂ ଏ 11 ବର୍ଷ ପାଖାପାଖି ଭଗବାନ ଯେଉଁ ସବୁ ଲୀଳା କଲେ, ସେ ଲୀଳା ଭିତରେ ଶ୍ରେଷ୍ଠ ଲୀଳା ହେଉଛି ରାସ ଲୀଳା। ତେଣୁ ଏଠି ଯେଉଁ ରହିଛନ୍ତି, ଏଠି କୁହାଯାଉଛି 3 ନମ୍ବର ଶ୍ଲୋକରେ, ଯୋଗେଶ୍ୱରେଣ, ଯୋଗେଶ୍ୱର ବୋଲି କୁହାଗଲା। ଯୋଗେଶ୍ୱର କହିଲେ ଅଚିନ୍ତ୍ୟ ଶକ୍ତି ରହିଛି, କେତେ ତାଙ୍କର ଶକ୍ତି ରହିଛି ଆମେ ଚିନ୍ତା କରିପାରିବା ନାହିଁ। ତେଣୁ ଏଠି ଯେଉଁ କୁହାଗଲା ଯେ ଯୋଗେଶ୍ୱରେଣ କୃଷ୍ଣନ, ଆକାଶରେ ସବୁ ଦିବୌକସାମ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି କିଏ ନା ବ୍ରହ୍ମା, ଶିବ ଏବଂ ଇନ୍ଦ୍ର ଇତ୍ୟାଦି ଅନ୍ୟ ଦେବତାମାନେ। ଏମାନେ ସବୁ ଏଇ ଲୀଳାକୁ ଦେଖିବା ପାଇଁ ଉପସ୍ଥିତ ହେଇଗଲେ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ ଭଗବାନ ମାଧବ ପ୍ରତ୍ୟେକ ଦୁଇ ଜଣ ଗୋପୀଙ୍କ ମଝିରେ ଅବସ୍ଥାନ କଲେ ଏବଂ ଭଗବାନଙ୍କ ପ୍ରକାଶିତ ଦୁଇଟି ରୂପର ମଝିରେ ଜଣେ ଗୋପୀ ଅବସ୍ଥାନ କଲେ। ଦୁଇ ଗୋପୀଙ୍କ ମଧ୍ୟରେ ଜଣେ କୃଷ୍ଣ, ଆଉ ଅନ୍ୟ ପ୍ରକାର ଦେଖିଲେ ଦୁଇ କୃଷ୍ଣଙ୍କ ମଧ୍ୟରେ ଜଣେ ଗୋପୀ। ଏଇଭଳି ଭାବରେ ଯୋଗେଶ୍ୱର ନିଜକୁ ବିସ୍ତାର କଲେ ସେ ଭଗବାନ। ଆଉ ଦେବକୀ ପୁତ୍ର ଶ୍ରୀକୃଷ୍ଣ ମଧ୍ୟ ସେଇ ବୃତ୍ତ ମଝିରେ ଉପସ୍ଥିତ ହୋଇ ଗାନ କଲେ ଓ ବଂଶୀ ବଜାଇଲେ। ଏ ରାସ ନୃତ୍ୟ ଆରମ୍ଭ ହେଲା, ଗାନ କଲେ ଏବଂ ବଂଶୀ ବଜାଇଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମନୋଯୋଗ ଆକର୍ଷଣ କରି ବର୍ଣ୍ଣନା କରିଛନ୍ତି, ଗୋପୀମାନେ ପ୍ରେମୋନ୍ମତ୍ତ ହୋଇ ହୃଦୟଙ୍ଗମ କରିବାକୁ ଅପାରଗ ଥିଲେ ଯେ ଶ୍ରୀକୃଷ୍ଣ ନିଜକୁ ବିସ୍ତାର କରିବା ମାଧ୍ୟମରେ କେବଳ ସ୍ୱୟଂ ସେମାନଙ୍କ ପ୍ରତ୍ୟେକଙ୍କ ସହିତ ନୃତ୍ୟ କରୁଥିଲେ। ଏ ଗୋପୀମାନେ ଏଇସବୁ ଜାଣିପାରିନଥିଲେ ଯେ ଭଗବାନ କୃଷ୍ଣ ଏଇଭଳି ନିଜକୁ ବିସ୍ତାର କରିଛନ୍ତି। ସେ ଭାବୁଛନ୍ତି ଆମ ମୋରି ପାଖରେ ରହିଛନ୍ତି କୃଷ୍ଣ। ଇଏ ଭଗବାନଙ୍କ ଅଚିନ୍ତ୍ୟ ଶକ୍ତିରେ ତାଙ୍କର ବୁଦ୍ଧି ଏଇଭଳି ଭାବେ ମୋହିତ ହେଇଥିଲା। ପ୍ରତ୍ୟେକ ଗୋପୀ କୃଷ୍ଣଙ୍କର ଗୋଟିଏ ମାତ୍ର ପ୍ରକାଶ ଦର୍ଶନ କରୁଥିଲେ, କିନ୍ତୁ ଶାସ୍ତ୍ରିକ ଦେବତାମାନେ ସେମାନଙ୍କ ବିମାନରୁ ରାସ ନୃତ୍ୟ ଦର୍ଶନ ସମୟରେ କୃଷ୍ଣଙ୍କର ସମସ୍ତ ବିଭିନ୍ନ ପ୍ରକାଶ ଦର୍ଶନ କରି ସମ୍ପୂର୍ଣ୍ଣ ବିସ୍ମିତ ହୋଇଥିଲେ। ଗୋପୀମାନେ ଦେଖୁଥିଲେ ଏଇ ଜଣିଏ କୃଷ୍ଣ, ଆଉ କେହି ନାହାନ୍ତି, ମୋ ପାଖରେ ସେ ରହିଛନ୍ତି। କିନ୍ତୁ ଦେବତାମାନେ ସବୁ ଦେଖୁଥିଲେ କେମିତି କୃଷ୍ଣ ନିଜକୁ ବିସ୍ତାର କରିଛନ୍ତି। ଇଏ ଭଗବାନଙ୍କ ଯୋଗେଶ୍ୱର, ଏଇଭଳି ଭାବରେ ଅଚିନ୍ତ୍ୟ ଶକ୍ତି ରହିଛି ଭଗବାନଙ୍କର। ତେଣୁ ଏଇଭଳି ଭାବରେ ତତୋ ଦୁନ୍ଦୁ ଭୟୋ ନେଦୁ ନିପେତୁ ପୁଷ୍ପପୁଷ୍ଟୟ ଜଗୁର୍ଗନ୍ଧର୍ପତୟ ଶାସ୍ତ୍ରିକାସ୍ତଦୋଷ ଯଶୋମଳମ୍। ତେଣୁ ତତୋ ସେହି ସମୟରେ ଦୁନ୍ଦୁଭୟ ନେଦୁ, ଆକାଶରେ ଦୁନ୍ଦୁଭି ସବୁ ନାଦ କରାଗଲା, ଦୁନ୍ଦୁଭୟ ନେଦୁ। ଏବଂ ନିପେତୁ ପୁଷ୍ପବୃଷ୍ଟୟ, ଏବଂ ଆକାଶରେ ସବୁ ଦେବତାମାନେ ପୁଷ୍ପ ସବୁ ଆଣିକି ଆସିଥିଲେ, ପୁଷ୍ପବୃଷ୍ଟି କରିବା ପାଇଁ ଲାଗିଲେ ସେଇ ରାସଲୀଳା ସ୍ଥଳରେ। ଏବଂ ଜଗୁର ଗନ୍ଧର୍ବପତୟ ଗନ୍ଧର୍ବାଣାଂ ଚିତ୍ରରଥ, ଏଇଭଳି ଭାବରେ ଅନେକ ଗନ୍ଧର୍ବ ରହିଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଚିତ୍ରରଥ। ଭଗବତ ଗୀତା ଦଶମ ଅଧ୍ୟାୟରେ କହିଲେ, ଆମେ ଆଜି ସକାଳୁ କହୁଥିଲେ ନାରଦ ମଧ୍ୟ ଜଣେ ଗନ୍ଧର୍ବ ଥିଲେ। ଏଇଭଳି ଭାବରେ ବହୁତ ସୁନ୍ଦର ସେମାନେ ଗାନ କରନ୍ତି, ଗନ୍ଧର୍ବ, ଗାନ୍ଧର୍ବିକ ବିଦ୍ୟା ବୋଲି କୁହାଯାଏ, ବହୁତ ସୁନ୍ଦର ଗାନ କରନ୍ତି। ତେଣୁ ଜଗୁ ଗନ୍ଧର୍ବ ପତୟ, ଗନ୍ଧର୍ବ ମୁଖ୍ୟମାନେ ଯେଉଁମାନେ ଥିଲେ ସେମାନେ ସବୁ ସଙ୍ଗୀତ ଗାନ କରିବା ପାଇଁ ଆରମ୍ଭ କଲେ, ଜଗୁ ଗନ୍ଧର୍ବ ପତୟ। ଏବଂ ଶାସ୍ତ୍ରିକା ତ ଯଶୋ ଅମଳମ, ଖାଲି ଯେ ଏକୁଟିଆ ଗାନ କଲେ ତା ନୁହେଁ, ତାଙ୍କ ସ୍ତ୍ରୀମାନଙ୍କ ସହିତ ଶସ୍ତ୍ରିକା ତତ୍ ଯଶୋ ଅମଳ, ଭଗବାନଙ୍କ ଯଶ ହେଉଛି ଅମଳ। ଅମଳ କହିଲେ ଏ ତ୍ରିଗୁଣର ଉର୍ଦ୍ଧ୍ୱରେ ଭଗବାନ ଉତ୍ତମ ଶ୍ଲୋକ ବୋଲି ତାଙ୍କୁ କୁହାଯାଏ। ଭଗବାନଙ୍କ ଯଶ ଯେଉଁମାନେ ଗାନ କରନ୍ତି ସେମାନେ ତ୍ରିଭୁବନକୁ ପବିତ୍ର କରିଦିଅନ୍ତି। ଭଗବାନ ଯଶ ପବିତ୍ର ଯଶ ଅମଳ, ଏଥିରେ କୌଣସି ମଳ ନାହିଁ। ଏଥିରେ ଆମେ ଜାଣିବା ଭଗବାନ ରାସଲୀଳା କେତେ ପବିତ୍ର, ପବିତ୍ର କଥା, ପବିତ୍ର ଲୀଳା ଭଗବାନଙ୍କର। ଏଟାକୁ ଯେଉଁମାନେ ଶୁଣିବେ ତାଙ୍କର କାମ ରୋଗ ଦୂର ହେଇଯିବ। ଏଇ ଅଧ୍ୟାୟରେ କହିବେ, ଶୁକଦେବ ଗୋସ୍ୱାମୀ କହିବେ। ତେଣୁ ଶାସ୍ତ୍ରିକା ତ ଯଶୋ ଅମଳ, ଭଗବାନଙ୍କ ଯଶ ଯେଉଁ ରହିଛି ସବୁବେଳେ ପାଇଁ ରହିଛି ଭଗବାନଙ୍କ ଯଶ। ଭଗବାନ କହିଲେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ତା ଦେହରୁ ଗୋଟିଏ ଐଶ୍ୱର୍ଯ୍ୟ ହେଉଛି ତାଙ୍କର ଯଶ। ଭଗବାନ ଏଭଳି ଯଶ ବିସ୍ତାର କରିଛନ୍ତି, ସବୁବେଳେ ପାଇଁ ରହିବ ଭଗବାନଙ୍କ ଯଶ। ତେଣୁ ଏହି ଅମଳ ଯଶ ଗନ୍ଧର୍ବମାନେ ଗାନ କରିବା ପାଇଁ ଆରମ୍ଭ କଲେ ତାଙ୍କ ସ୍ତ୍ରୀମାନଙ୍କ ସହିତ ଆକାଶରେ। ସେ ତଳକୁ ଆସୁନାହାନ୍ତି, ସେ ଆକାଶରେ ରହିକରି ସେଠି ଗାନ କରୁଛନ୍ତି। ତାବତ ଶବ୍ଦର ଅର୍ଥରେ ଶ୍ରୀଧର ସ୍ୱାମୀ କହୁଛନ୍ତି ତତ୍କ୍ଷଣ, ସେଇ କ୍ଷଣ ଯେତେବେଳେ ଭଗବାନ ନୃତ୍ୟ ଆରମ୍ଭ କଲେ ସେଇ ସମୟରେ ସେଠି ଏଇଭଳି ଭାବରେ ଦେବତାମାନେ ପୁଷ୍ପବୃଷ୍ଟି କଲେ ଏବଂ ଗନ୍ଧର୍ବମାନେ ସବୁ ତାଙ୍କ ସ୍ତ୍ରୀମାନଙ୍କ ସହିତ ଭଗବାନଙ୍କ ଯଶକୁ ଗାନ କରିବା ପାଇଁ ଆରମ୍ଭ କଲେ। ତେଣୁ ଏଠି କୁହାଯାଉଛି ଯେ ଶ୍ରୀକୃଷ୍ଣଙ୍କ ରାସ ନୃତ୍ୟର ମହିମା ଶୁଦ୍ଧ, ଚିନ୍ମୟ ଓ ଆନନ୍ଦମୟ ଅଟେ। ବ୍ରହ୍ମାଣ୍ଡର ସମ୍ପଦ ସମୂହ ପରିଚାଳନା ଦାୟିତ୍ୱରେ ଥିବା ସ୍ୱର୍ଗର ଦେବତାମାନେ ହର୍ଷର ସହିତ ରାସ ନୃତ୍ୟକୁ ପରମ ଧର୍ମୀୟ ଘଟଣା ବୋଲି ଗ୍ରହଣ କରିଥିଲେ, ଯାହା ଆମ୍ଭମାନଙ୍କ ଜଡ଼ ଜଗତର ପ୍ରଣୟର ବିକୃତ ପ୍ରତିଫଳନରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଭୌତିକ ଜଗତରେ ଯେଉଁ ଆକର୍ଷଣ ରହିଛି, କାମ ଆକର୍ଷଣ ରହିଛି, ଏଠାରୁ ଭିନ୍ନ, ଏଇଟା ଦିବ୍ୟ, ହେଉଛି ଦିବ୍ୟ। ତେଣୁ ଏଇଭଳି ଭାବରେ ପଞ୍ଚମ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ବହୁତ ଆନନ୍ଦରେ ବର୍ଣ୍ଣନା କରୁଛନ୍ତି। 60,000 ମୁନି ଋଷିମାନେ ଶ୍ରବଣ କରୁଛନ୍ତି ପରୀକ୍ଷିତ ମହାରାଜଙ୍କ ସହିତ। ତେଣୁ ସେଇ ଯେଉଁ ରହିଛି ଶରତ ପୂର୍ଣ୍ଣିମାର ରାତ୍ରିର କଥା, ସେସବୁ ବର୍ଣ୍ଣନା ଚାଲିଛି। 29 ଅଧ୍ୟାୟରୁ ଆରମ୍ଭ କରିକିରି 33 ଅଧ୍ୟାୟ, 5ଟି ଅଧ୍ୟାୟରେ ଚାଲିଛି କଥା। ତେଣୁ ଏଠି କହୁଛନ୍ତି ବଳୟାନାଂ ନୁପୁରାଣାଂ କିଙ୍କିଣୀନାଂ ଚ ଯୋଷିତାಂ ସପ୍ରିୟାଣାಂ ଅଭୂତ ଶବ୍ଦ ତୁମୁଳ ରାସମଣ୍ଡଳେ। ବହୁତ ତୁମୁଳ ଶବ୍ଦ ହେଲା। 300 କୋଟି ଗୋପୀ କ'ଣ ହେଲେଣି। ତେଣୁ ବଳୟାନାଂ ନୁପୁରାଣାଂ, ତାଙ୍କର ବଳୟ ସବୁ ଯେଉଁ ରହିଛି ଚୁଡ଼ି, ବଳୟାନାଂ ନୁପୁରାଣାଂ, ନୁପୁରାଣ ଦେଇ କରିଦଉନ, ଡିଲିଟ୍ କରିଦଉ, ଡିକ୍ଲାଇନ୍ କରିଦଉନ। ହଁ, ବଳୟାନାଂ ନୁପୁରାଣାଂ, ହସ୍ତରେ ଯେଉଁ ଚୁଡ଼ି ପିନ୍ଧିଛନ୍ତି ଏବଂ ପାଦରେ ନୁପୁର ଲଗେଇଛନ୍ତି ଏବଂ କିଙ୍କିଣୀ, କିଙ୍କିଣୀ କହିଲେ କଟିଭୂଷଣ, ଘୁଙ୍ଗୁରୁ, ଏସବୁ ଯୋଷିତା ଯେଉଁ ଗୋପୀମାନ ସବୁ ରହିଛନ୍ତି ତାଙ୍କର ସପ୍ରିୟାଣାମ ଅଭୂତ ଶବ୍ଦ ତୁମୁଳ ରାସମଣ୍ଡଳେ, ରାସମଣ୍ଡଳରେ ଏ ପ୍ରିୟାମାନଙ୍କର, ଭଗବାନଙ୍କ ପ୍ରିୟାମାନେ ଯେଉଁ ରହିଛନ୍ତି ସେଇଥିରୁ ତାଙ୍କର ହସ୍ତରେ ଯେଉଁ ଚୁଡ଼ି ରହିଛି, ପାଦରେ ନୁପୁର ରହିଛି, କଟିରେ କିଙ୍କିଣୀ ରହିଛି, ଏଥିରୁ ତୁମୁଳ ଶବ୍ଦ ହେଲା। ଶବ୍ଦ ତୁମୁଳ ଭାବେ ଯେମିତି ଭଗବତ ଗୀତାରେ କୁହାଗଲା, ଶଙ୍ଖନାଦ ଯେଉଁ ହେଲା ତୁମୁଳ ଶବ୍ଦ ହେଲା, ସେଇଭଳି ଭାବରେ ସପ୍ରିୟାଣାମ ଅଭୂତ ଶବ୍ଦ ତୁମୁଳ ରାସ ମଣ୍ଡଳେ। ଏମିତିକି ତୁମୁଳ କହିବାର ଉଦ୍ଦେଶ୍ୟ ହେଉଛି ଦେବତାମାନେ ସବୁ ଶୁଣୁଛନ୍ତି, ସେଇଟା ସେ ଶବ୍ଦକୁ ଶୁଣୁଛନ୍ତି। ତେଣୁ ଏଠି କୁହାଯାଉଛି, ଶ୍ରୀଧର ସ୍ୱାମୀ କହୁଛନ୍ତି, ତତସ୍ୟ ଭଗବତଃ ଶ୍ରୀକୃଷ୍ଣସ୍ୟ ଅମଳଂ ନିର୍ମଳଂ ଯଶୋ ଜଗୁ। 5 ନମ୍ବର ଯଶୋ ଜଗୁ। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ଯେ ଏବଂ ଦେବକୃତ ଉତ୍ସବ ମୁକ୍ତ୍ୱା ରାସଯୋଗ୍ୟଂ ବାଦ୍ୟ ଗୀତାଦି ବକ୍ତୁମ୍ ଆଦୌ ବାଦ୍ୟମାହ। ଆଉ ପୂର୍ବ ଶ୍ଲୋକରେ ଯେଉଁ ବର୍ଣ୍ଣନା କଲାବେଳେ ଦେବତାମାନେ ଦୁନ୍ଦୁଭି ଇତ୍ୟାଦି ନାଦ କଲେ, ପୁଷ୍ପବୃଷ୍ଟି କଲେ। ତେଣୁ ଏ ଶ୍ଲୋକରେ କୁହାଯାଉଛି ବର୍ତ୍ତମାନ ଯେଉଁ ରହିଛି ଦେବତାମାନଙ୍କର ଉତ୍ସବ ପାଳନ ହେଲା ପରେ ବର୍ତ୍ତମାନ ଏ ରାସଯୋଗ୍ୟ ବାଦ୍ୟ ଗୀତାଦି ବକ୍ତୁମ୍, ବାଦ୍ୟ ଗୀତ ଇତ୍ୟାଦି ସବୁ ରାସଲୀଳାରେ ସବୁ ବର୍ଣ୍ଣନା କରାଯାଉଛି। ଏଇ ଯେଉଁ ବାଦ୍ୟ ବା ଏଇ ଯେଉଁ ଗୋପୀମାନଙ୍କର ଯେଉଁ କିଙ୍କିଣୀ ଇତ୍ୟାଦି ସବୁ ରହିଛି, ବାଦ୍ୟ ବାଜୁଛି ଏବଂ ଭଗବାନ ତ ବଂଶୀ ବାଦନ କରୁଛନ୍ତି। ତେଣୁ ଏଇସବୁ କଥା ବର୍ଣ୍ଣନା କରାଯାଉଛି। ତେଣୁ ତାପରେ ଶ୍ଲୋକରେ କୁହାଯାଉଛି 6 ନମ୍ବର ଶ୍ଲୋକରେ, ତତ୍ରାତି ସୁଶୁଭେତାଭି ଭଗବାନ ଦେବକୀ ସୁତଃ ମଧ୍ୟେ ମଣିନାଂ ହୈମାନାଂ ମହାମରକତୋ ଯଥା। ତତ୍ର ଅତି ସୁଶୁଭେ ତାଭି, ତତ୍ର ସେଠାରେ କ'ଣ ହେଲା, ଅତି ସୁଶୁଭେ ଅତ୍ୟନ୍ତ ଦୀପ୍ୟମାନ। ଚନ୍ଦ୍ରରାତି, ଶରତଚନ୍ଦ୍ର ରାତ୍ରିର କଥା। ତାହା ଭଗବାନ ଦେବକୀ ସୁତ, ସେ ଭଗବାନ କୃଷ୍ଣ, ସେ ଭଗବାନ ଏବଂ ଦେବକୀ ସୁତ। ଦେବକୀ ସୁତ କହିଲେ ଯଦିଓ ସିଏ ଯଶୋଦାଙ୍କର ସୁତ ବୃନ୍ଦାବନ ଲୀଳା କରୁଛନ୍ତି, କିନ୍ତୁ ଏଠି ଦେବକୀ ସୁତ କାହିଁକି କହିଲେ ଶୁକଦେବ ଗୋସ୍ୱାମୀ? ଆମେ ଶୁଣିବା ଟୀକାରେ କ'ଣ କୁହାଯାଇଛି। ଦେବକୀ ସୁତ, ତେଣୁ ମଧ୍ୟେ ମଣିନାଂ ହୈମାନାମ, ଯେମିତି ସୁନା ଦୁଇ ମଧ୍ୟରେ ମଣିନାଂ ହୈମାନାଂ, ହୈମ କହିଲେ ସୁନା, ସୁନାରେ ଯେମିତି ମଣି ରହିଲେ ଯେଉଁଭଳି ଭାବରେ ଶୋଭା ପାଏ, ସେଇଭଳି ଭାବରେ ମହାମରକତ ମଣି, ଭଗବାନ କୃଷ୍ଣ ହେଉଛନ୍ତି ମର୍କତ ମଣି ଭଳି। ଏମାନେ ହେଉଛନ୍ତି ବହୁତ ସୁନ୍ଦର ସ୍ୱର୍ଣ୍ଣ ଭଳି ରହିଛନ୍ତି, ତାଙ୍କ ରୂପ ରହିଛି। ତେଣୁ ସ୍ୱର୍ଣ୍ଣ ମଧ୍ୟରେ ଯେଉଁଭଳି ଭାବରେ ମଣି ରହିଲେ ଯେଉଁ ଶୋଭା ପାଏ, ସେଇଭଳି ଭାବରେ ଏମାନେ ଶୋଭା ପାଉଛନ୍ତି। ମହାମରକତ ଯଥା, ମହାମରକତ ମଣି ରହିଛି। ତେଣୁ ଏ ଶ୍ଲୋକରେ କୁହାଯାଉଛି ଦେବକୀ ସୁତ କହିଲେ କ'ଣ ନା, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଦେବକୀ ସୁତ କ୍ଷତ୍ରିୟ ଜାତିରପି ଭଗବାନ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣୋପି ତତ୍ର ଗୋପଜାତି ସ୍ତ୍ରୀଣାଂ ମଧ୍ୟ ଅତି ସୁଶୁଭେ। ଦେବକୀ ହେଉଛନ୍ତି କ୍ଷତ୍ରିୟ ନା, ଏମାନେ କ୍ଷତ୍ରିୟ, ବସୁଦେବ ଇତ୍ୟାଦି ଏମାନେ ସବୁ କ୍ଷତ୍ରିୟ। କ୍ଷତ୍ରିୟ ଜାତିର ହେଇକିରି ମଧ୍ୟ ସିଏ ହେଉଛନ୍ତି ଭଗବାନ, ଆଉ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ସବୁକିଛି ଐଶ୍ୱର୍ଯ୍ୟ ତାଙ୍କର ରହିଛି। ତତ୍ର ଗୋପଜାତି ସ୍ତ୍ରୀଣାଂ, ସେ କ୍ଷତ୍ରିୟ ସ୍ତ୍ରୀମାନଙ୍କ ସହିତ ଲୀଳା କରୁନଥିଲେ, ଗୋପ ସ୍ତ୍ରୀମାନଙ୍କ ସହିତ ଲୀଳା କରୁଥିଲେ। ତେଣୁ ଅତି ସୁଶୁଭେ, ଅତି ସୁନ୍ଦର ଦେଖାଯାଉଛନ୍ତି ସିଏ। ଏବଂ ଏଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମଧ୍ୟ କହିଛନ୍ତି ଯେ ବସୁଦେବଙ୍କ ପତ୍ନୀ ଦେବକୀ ବ୍ୟତୀତ ମାତା ଯଶୋଦାଙ୍କର ମଧ୍ୟ ଏକ ନାମ ଥିଲା ଦେବକୀ। ଯଶୋଦାଙ୍କର ମଧ୍ୟ ଗୋଟେ ନାମ ଥିଲା ଦେବକୀ। ଆଦି ପୁରାଣରେ ବର୍ଣ୍ଣନା କରାଯାଇଛି। ଦ୍ୱେ ନାମ୍ନି ନନ୍ଦଭାର୍ଯ୍ୟାୟା ଯଶୋଦା ଦେବକୀ ଚ। ନନ୍ଦପତ୍ନୀ ନନ୍ଦଭାର୍ଯ୍ୟା ଯଶୋଦାଙ୍କର ଦୁଇଟି ନାମ ଥିଲା, ଗୋଟେ ହେଉଛି ଯଶୋଦା ଆଉ ଗୋଟେ ହେଉଛି ଦେବକୀ। ତେଣୁ ଏଠି ଦେବକୀ ସୁତ କହିଲେ ଯଶୋଦାଙ୍କ ସୁତକୁ ବୁଝେଇବ, ବା ଦେବକୀ ସୁତ କହିଲେ ସେ ମଧ୍ୟ ଦେବକୀଙ୍କର ସୁତ, କ୍ଷତ୍ରିୟ ଜାତିରେ ହେଲେ ମଧ୍ୟ କିନ୍ତୁ ଗୋପ ଜାତି ଗୋପ କନ୍ୟାମାନଙ୍କ ସହିତ ଗୋପ ସ୍ତ୍ରୀମାନଙ୍କ ସହିତ ନୃତ୍ୟ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ ରାସ ନୃତ୍ୟ। ବହୁତ ସୁନ୍ଦର ଶ୍ଲୋକ ଏଇଟା। ତତ୍ରାତି ସୁଶୁଭେତାଭି ଭଗବାନ ଦେବକୀ ସୁତଃ ମଧ୍ୟେ ମଣିନାଂ ହୈମାନାଂ ମହାମରକତୋ ଯଥା। ଆମର ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛନ୍ତି ନବମ ଅଧ୍ୟାୟରେ, ସେଥି ମଧ୍ୟ ଏଇ ଉଦାହରଣଟି ଦିଆଯାଇଛି। ହଁ, ପ୍ରଭୁପାଦ ମହାରାଜ ଏ ତାଙ୍କର ଶ୍ଲୋକର ଭାଷ୍ୟରେ ସେଇଟା କହିଛନ୍ତି। ନବମ ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। କ'ଣ ସେ ଶ୍ଲୋକ ନା, ହେଉଛି କ'ଣ ସେ ଶ୍ଲୋକ? ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଭଗବତ ଗୀତା ନବମ ଅଧ୍ୟାୟ 29 ଶ୍ଲୋକରେ ଭଗବାନ ଏଇଟା କହିଛନ୍ତି। ନବମ ଅଧ୍ୟାୟ 29 ଶ୍ଲୋକ। ନବମ ଅଧ୍ୟାୟ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏଥିରେ 34ଟି ଶ୍ଲୋକ ଅଛନ୍ତି। 29 ଶ୍ଲୋକରେ ଏଇଟା କହିଛନ୍ତି, ଭଗବାନ ସମସ୍ତଙ୍କ ପ୍ରତି ସମାନ ହେଲେ ମଧ୍ୟ ଯିଏ ତାଙ୍କର ଭଜନ କରନ୍ତି, ଭଗବାନ ତାଙ୍କୁ ତାଙ୍କର ଅଧିକ ପ୍ରିୟ ସେ ହେଇଯାଆନ୍ତି। ଯିଏ ଭଜନ୍ତି ତୁମା ଭକ୍ତ ମୟି ତେ ତେଷୁ ଚାପ୍ୟହମ୍। ତେଣୁ ସେ ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ହେଇଯାଆନ୍ତି। ଏ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ କହିଛନ୍ତି, "When a diamond is set on a golden ring, it looks very nice." ଗୋଟେ ସୁନା ମୁଦିରେ ଯଦି ଗୋଟେ ମଣି ରଖାଗଲା, ଡାଇମଣ୍ଡ ରଖାଗଲା, ତାହେଲେ ବହୁତ ସୁନ୍ଦର ଦେଖାଯାଏ। The gold is glorified and at the same time the diamond is glorified. ସୁନାଟା ତ ବହୁତ ସୁନ୍ଦର ଦେଖାଯାଏ, ତା ସହିତ ମଣି ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ବା ତାର ମହିମା ପ୍ରକାଶିତ ହୁଏ। The Lord and the living entity eternally glitter. And when a living entity becomes inclined to the service of the Supreme Lord, he looks like gold. ଯେତେବେଳେ ଭଗବାନ, the Lord and the living entity eternally glitter, ଭଗବାନଙ୍କର ଆମେ ଅଂଶ, କିନ୍ତୁ ଭଗବାନଙ୍କର ଜ୍ୟୋତି ରହିଛି, ସେଇଭଳି ଭାବରେ ଜୀବମାନଙ୍କ ମଧ୍ୟ ଜ୍ୟୋତି ରହିଛି। କିନ୍ତୁ ଯେତେବେଳେ ଜଣେ ଜୀବ ଯେତେବେଳେ ଭଗବାନଙ୍କ ସେବାରେ ନିଯୁକ୍ତ ହେବା ପାଇଁ ଇଚ୍ଛା ପ୍ରକାଶ କରେ, ସେତେବେଳେ ସେ ସୁବର୍ଣ୍ଣ ଭଳି ଦେଖାଯାଆନ୍ତି। The Lord is a diamond, ଭଗବାନ ହେଉଛନ୍ତି ହୀରା, and so this combination is very nice. Living entities in a pure state are called devotees. ତେଣୁ ଏଇଭଳି ଭାବରେ ଭକ୍ତମାନେ ଯେତେବେଳେ ଭଗବାନଙ୍କ ସହିତ ଯୁକ୍ତ ହୁଅନ୍ତି, ସେତେବେଳେ ବର୍ଣ୍ଣନା କରାଯାଏ, ସେତେବେଳେ ସେମାନେ ବହୁତ ଶୋଭିତ ହୁଅନ୍ତି, ତାଙ୍କର ସ୍ୱଭାବ ପ୍ରକାଶ ପାଏ। ଆଉ ଯେତେବେଳେ ଭଗବାନଙ୍କର ସେବାରେ ନିଯୁକ୍ତ ନ ହୁଅନ୍ତି, ସେତେବେଳେ ତାଙ୍କର ସବୁ ପ୍ରକାର କ'ଣ ତାଙ୍କର ସବୁ ଅଶୁଭତା ଦେଖାଯାଏ, ତାଙ୍କର ସ୍ୱଭାବକୁ ଚାଲିଯାଏ। ବହୁତ ସୁନ୍ଦର ଶ୍ଲୋକ ଅଛନ୍ତି ଭାଗବତ ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 36 ଶ୍ଲୋକରେ। ଏଟାକୁ କହିଛନ୍ତି କବି, ନବଯୋଗେନ୍ଦ୍ର ଭିତରେ କବି କହିଛନ୍ତି ଯେ ଯେତେବେଳେ ରାଜା ନିମି ପଚାରିଛନ୍ତି ଯେ ଆମର କ'ଣ ଶ୍ରେୟଟା କ'ଣ, ଏସବୁ ବିଷୟ ପଚାରିଛନ୍ତି, ସେଇ ସମୟରେ ସେ କହିଛନ୍ତି, ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। କହୁଛନ୍ତି, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ଅନୁସୃତ ସ୍ୱଭାବାତ୍ କରୋତି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟେତତ୍। ସବୁ କିଛି ଭଗବାନଙ୍କୁ ସମର୍ପଣ କରିବେ। ଇଏ ହେଉଛି ଶ୍ରେଷ୍ଠ ଶ୍ରେୟ ବସ୍ତୁ। ତେଣୁ ଏହି ଶ୍ଲୋକର ଭାଷ୍ୟରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଭକ୍ତ ଯାହା କରୁଛନ୍ତି ସେ ଭକ୍ତିରେ ଲେଖା ହେଇଯିବ, ଯାହା କରୁଛନ୍ତି। ଏମିତିକି ମୂତ୍ର ପୁରୀଷୋତ୍ସର୍ଗ, ମୁଖ କ୍ଷାଳନ, ଦନ୍ତଧାବନ, ସ୍ନାନ, ଦର୍ଶନ, ଶ୍ରବଣ, କଥନାଦି ବ୍ୟାପାର ଭକ୍ତି ଅଙ୍ଗାନି ଭବେୟୁ। ସିଏ ଏମିତିକି ଯେଉଁ ବାଥରୁମ୍ ଯାଉଛନ୍ତି, ମୂତ୍ର ବିଷ୍ଠା ସେ ତ୍ୟାଗ କରୁଛନ୍ତି, ମୁଖ ପ୍ରକ୍ଷାଳନ କରୁଛନ୍ତି, ଦନ୍ତ ଧାବନ ବା ଦାନ୍ତ ଘଷୁଛନ୍ତି, ସ୍ନାନ କରୁଛନ୍ତି, ଦର୍ଶନ ଶ୍ରବଣ ସବୁ କଥା ଯେଉଁ ହେଉଛନ୍ତି, ସବୁ କିଛି ଭକ୍ତି ବ୍ୟାପାରରେ ହେଇଯିବ। ଏ ଭକ୍ତି ଦେଖନ୍ତୁ କେତେ ଉନ୍ନତ ସ୍ତରର କଥା। ଯେଉଁଭଳି ଭାବରେ କର୍ମୀମାନେ ଯେଉଁମାନେ ଭଗବାନ ଦେବତାମାନଙ୍କୁ ପୂଜା କରନ୍ତି ସ୍ୱର୍ଗ ଲୋକକୁ ଯିବା ପାଇଁ, ତାଙ୍କର ସବୁକିଛି କର୍ମର ଅଙ୍ଗରେ ଯାଏ, ସେଇଭଳି ଭାବରେ ଇଏ ସବୁ ଯାହା କରୁଛନ୍ତି ସେସବୁ ଭକ୍ତିରେ ଯାଉଛି। ବହୁତ ସୁନ୍ଦର କଥା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି। ତେଣୁ ଭଗବାନ ସହିତ ଯୁକ୍ତ ହେଇଗଲେ ତାଙ୍କର ପ୍ରକୃତ ଶୋଭା ଆସିଯାଏ। ଗୋପୀମାନେ ସେଇଭଳି ଭାବରେ ଭଗବାନ ସହିତ ଆଜି ଯୁକ୍ତ ହେଇକରି ସେ ଶୋଭିତ ହେଉଛନ୍ତି। ତତ୍ରାତି ଶୁଶୁଭେ ତାଭି ଭଗବାନ ଦେବକୀ ସୁତ ମଧ୍ୟେ ମଣିନାଂ ହୈମାନାଂ ମହାମରକତୋ ଯଥା। ଯେଉଁଭଳି ଭାବେ ମହାମରକତ ମଣିର ଚାରିପଟେ ଯଦି ସୁନା ରହିଲା, ଯେଉଁଭଳି ସୁନ୍ଦର ଦେଖାଯାଏ, ଯେମିତି ପ୍ରଭୁପାଦ ମହାର ଉଦାହରଣ ଦେଇଛନ୍ତି, ମୁଦି ସୁବର୍ଣ୍ଣ ମୁଦିରେ ରହିଛି, ଯଦି ତା ଭିତରେ ଗୋଟେ ମଣି ରହିଗଲା ଯେତେ ସୁନ୍ଦର ଦେଖାଯାଏ, ସେଇଭଳି ଭାବରେ।
ଜୀବ ଭଗବାନଙ୍କ ସହିତ ସମ୍ପର୍କ ଏଇଭଳି ଭାବରେ ରହିଛନ୍ତି। ତେଣୁ 7 ନମ୍ବର ଶ୍ଲୋକ କୁହାଯାଉଛି, ଏ ଶ୍ଲୋକର ଭାଷ୍ୟରେ ଆମେ ତ କହିଦେଲେ, 7 ନମ୍ବର ଶ୍ଲୋକ କୁହାଯାଉଛି, ପାଦନ୍ୟାସୈର୍ଭୁଜବିଧୂତିଭିः ସସ୍ମିତୈ ଭୂବିଳାସୈ ଭଜ୍ୟନ୍ ମଧ୍ୟୈ ଚଳକୁଚପଟୈ କୁଣ୍ଡଳୈର୍ଗଣ୍ଡଲୋକୈ ସ୍ୱିଦ୍ୟନ୍ ମୁଖ୍ୟ କବର ରସନା ଗ୍ରନ୍ଥୟ କୃଷ୍ଣବଧ୍ୟୋ ଗାୟନ୍ତ୍ୟସ୍ତଂ ତଡ଼ିତ୍ ଇବ ତା ମେଘଚକ୍ରେ ବିରଜୁଃ। ଏ ଶ୍ଲୋକଟି ଆମେ ଆସନ୍ତାକାଲି ପାଠ କରିବା। ଏଇଭଳି ଭାବରେ ପାଦନ୍ୟାସକୁ ରାସଲୀଳା ଚାଲିଛନ୍ତି। ଆମର କଥା କୋଟି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସ୍ୱାମୀ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ ହରି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରಂ ଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ।